6ଟାରେ ଆମକୁ ବାହାରିବାର ଥିଲା, ଆମେ ଫାଇନାଲି ବାହାରିଛୁ 8:30। ୱେଦରରେ ହେୟାର ଆଉ ସ୍କିନ୍ ଏତେ ସୁନ୍ଦର ଦେଖାଯାଉଛି। ଦିଦି ପୁରା ଲୟର ଭେଷରେ ଆଜି ବାହାରିଛି। ଆଉ ପାପା ତ ସେ ଯୋଉ ଆମ ବଲାଙ୍ଗୀର MLA। ଦର୍ଶକ, କ୍ୟାଞ୍ଚି ଧାମ ଯିବା ରାସ୍ତାରେ ଗୋଟେ ସୁନ୍ଦର ହନୁମାନ ମନ୍ଦିର ଅଛି। ତ ଏଇଟା ଗୋଟେ ଆଶ୍ରମ ଥିଲା। ମାନେ ଏଇଟା କ'ଣ? ମୁଁ କାହିଁ ଦୌଡ଼ି ଦୌଡ଼ି ଯାଉଛି? Because ମୋତେ ଫଟୋଜ ନେବାର ଅଛି। ସୋ ଏବେ ଆମେ ଆମ ଗାଡ଼ିକୁ ଛାଡ଼ିକି ସଟଲରେ ବସି ଯାଇଛୁ। ଚପଲ ରଖିଦେବେ, ଫୋନ୍ ଆଲାଉଡ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଲାଇନ୍ ବହୁତ ବେଶୀ ଲମ୍ବା ଅଛି। ଫାଇନାଲି ଆମର ଦର୍ଶନ ହେଇକି ଆମେ ଆସିଯାଇଛୁ। ବଟ୍ ଏତେ ସ୍ମୁଥ୍ ଦର୍ଶନ ହେଲା, ମୋତେ ବିଲିଭ୍ ବି ହଉନି। ଜୟ ବାବା ନିମ୍ କରୋଲି। ଦେଖନ୍ତୁ, ବାବା ପୁରା ଦେଖାଯାଉଛନ୍ତି ବାହାରେ। ଗାଡ଼ି ମିଳିବାକୁ ପୁରା ସଂଘର୍ଷ। ଆଉ ଆମେ ଯାଉଛୁ ଡିରେକ୍ଟଲି ଦିଲ୍ଲୀ। Good morning. So ମୁଁ ଆସିକି ଆମ ହୋମ୍ ଷ୍ଟେଜ୍ର ବାହାରେ ବସିଛି। ଏଠି ୱେଦର ଏତେ ବେଶୀ ବଢ଼ିଆ ଅଛି, ମୋତେ ଲାଗୁଛି ଏଠିକି ଆସିଲା ପରେ ମୋ ସ୍କିନ୍ ଇମିଡ଼ିଏଟଲି ଠିକ୍ ହେଇଗଲା। ତ ଏବେ 6ଟା ବାଜିଛି, ମୁଁ ଉଠିକି ଆସିକି ଦେଖିଲି ମୋ ପଛରେ ଏତେ ସୁନ୍ଦର ଭ୍ୟୁ ଅଛି। ଏଇଟା ଆମ ଗାଡ଼ି ଅଛି, ସେ ପଛରେ ଗୋଟେ ହୋମ୍ ଷ୍ଟେଜ୍ ଅଛି ଆଉ ପୁରା ଭ୍ୟାଲି ଭିତରେ ଆମେ ଅଛୁ। ଏତେ ବେଶୀ ପ୍ରିଟି ହେଇଛି, ବହୁତ ବହୁତ ପ୍ରିଟି। ସୋ ଏବେ ଆମର ପ୍ଲାନିଂ ହେଲା, ଆମେ ଆକ୍ଚୁଆଲି ଏଇଠୁ ଯିବୁ କ୍ୟାଞ୍ଚି ଧାମ। ସୋ ମେନଲି ଆମେ ଆକ୍ଚୁଆଲି ଆସିଛୁ କ୍ୟାଞ୍ଚି ଧାମ ଯିବା ପାଇଁ, ନହେଲେ ଆମେ ଡିରେକ୍ଟଲି ଯାଇପାରିଥାନ୍ତୁ ଯେଉଁଟା ଆମର ମେନ୍ ଡେଷ୍ଟିନେସନ୍ ଅଛି। ବଟ୍ ଏଇଟା ଆମର ମେନ୍ ଡେଷ୍ଟିନେସନ୍ ନୁହଁ, ଆମେ ଓନ୍ଲି କ୍ୟାଞ୍ଚି ଧାମର ଦର୍ଶନ କରିବା ପାଇଁ ଆସିଛୁ। ସୋ ସମସ୍ତେ କହନ୍ତି କି ସେ ହେଉଛନ୍ତି ହନୁମାନଙ୍କର ମାନେ ଗୋଟେ ରୂପ। ତ ସେ ଜାଗା ଏଇଠୁ ହେଉଛି 30 କିଲୋମିଟର୍ସ, ତ ଆମକୁ ମେ ବି ଆହୁରି ଦେଢ଼ ଘଣ୍ଟା ଲାଗିବ। ଆଉ ସେଠି ଆଜି ବହୁତ ରସ୍ ଅଛି। ଲାଇକ୍ କାଲି ନୈନିତାଲ ଆମକୁ ସମସ୍ତେ କହିଲେ ଫାର୍ଷ୍ଟ ଟାଇମ୍ ଏତେ ବେଶୀ କ୍ରାଉଡ଼୍ ଅଛନ୍ତି, ଏତେ ବେଶୀ ଟୁରିଷ୍ଟ ଅଛନ୍ତି, ବହୁତ ବେଶୀ ଭିଡ଼। ଆଜି ସଣ୍ଡେ ଅଛି, ତ ସଣ୍ଡେ ପାଇଁ ମେ ବି ବହୁତ ବେଶୀ ଭିଡ଼ ଅଛି। ଆସିକି ୱିଣ୍ଟର ଲୋକେସନରେ ପହଞ୍ଚିଗଲି, ମୋ ସ୍କିନ୍ ପୁରା ବଢ଼ିଆ ହେଇଗଲା। ସୋ ଆଉ ଲେଟ୍ କରିବାନି, ମୋତେ ବହୁତ ଗାଳି ପଡ଼ିଲାଣି। ଏବେ 6:30 ହେଇଗଲାଣି। ଆମକୁ ଆକ୍ଚୁଆଲି 6ଟାରେ ବାହାରିବାର ଥିଲା, ବଟ୍ ଏବେ 6:30 ଅଲରେଡ଼ି ହେଇସାରିଲାଣି। ସୋ ଏବେ ଚାଲନ୍ତୁ, ଫଟାଫଟ ରେଡ଼ି ହେବ ଆଉ ଯିବା କ୍ୟାଞ୍ଚି ଧାମ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଜାଗା କ'ଣ, because ଏଇଟା କୁହନ୍ତି ବହୁତ ପ୍ରତ୍ୟକ୍ଷ, ଯାହା ୱିଶ୍ କରିକି ଯିବେ ସବୁ ଫୁଲଫିଲ୍ ହେଇଯାଉ। ସେଥିପାଇଁ ଆମେ ଏତେ ମେହନତ କରିକି ଆସିଛୁ। ଭଗବାନ କରନ୍ତୁ ଆମର ବହୁତ ଭଲରେ ଦର୍ଶନ ହେଇଯାଉ ଆଉ ମୋର ବି ସବୁ ୱିଶ୍ ଫୁଲଫିଲ୍ ହେଇଯାଉ। ସୋ ଚାଲନ୍ତୁ ରେଡ଼ି ହେବା। ଥଣ୍ଡାରେ ସମସ୍ତେ ଥୁରଥୁରାୟମ, ବଟ୍ ଦେଖନ୍ତୁ ଉଠୁ ଉଠୁ ଆଗ ଫଟୋଗ୍ରାଫି ଷ୍ଟାର୍ଟ। ସବୁଠୁ ଫାର୍ଷ୍ଟ ହେଲା ଫଟୋଗ୍ରାଫି। ଆଉ ଜଣେ ତ ପାଗଳ ହେଇକି ସେ ତଳେ ବି ଅଛି। ଏଠି ଦେଖନ୍ତୁ ତାକୁ। ଫେସ୍କୁ ଏତେ ସୁନ୍ଦର ଖରା ଆସୁଛି। ମୁଁ ତ ମାନେ 5 ମିନିଟ୍ସ ୱାକ୍ ବି କରିସାରିଲିଣି। ଏମିତି ୱେଦରରେ ଯଦି ମୁଁ ରହୁଥାନ୍ତି ନା, ମୁଁ ମର୍ଣ୍ଣିଂ ୱାକ୍ ପକ୍କା କରନ୍ତି, ଲାଇକ୍ ପକ୍କା। ଫାଇନାଲି ଆମେ ରେଡ଼ି ହେଇକି ଏବେ ବାହାରି ଯାଇଛୁ। ମାନେ ଏ ୱେଦରରେ ହେୟାର ଆଉ ସ୍କିନ୍ ଏତେ ସୁନ୍ଦର ଦେଖାଯାଉଛି। ସମସ୍ତେ ରେଡ଼ି। ଯେହେତୁ ଏବେ ଆମେ କ୍ୟାଞ୍ଚି ଧାମ ଯାଉଛୁ, ତ ସମସ୍ତେ ଆଜି ଇଣ୍ଡିଆନ୍ ୱେର୍ ପିନ୍ଧିଛନ୍ତି। ଆଉ ମୁଁ ପିନ୍ଧିଦେଇଛି ମୋର କାଲି ଯେଉଁ ଆଣିଥିଲି ନୂଆ ଚୁଡ଼ି। ଆଉ ମୁଁ ଦେଖାଉଛି କ'ଣ ହେଉଛି। ଏବେ ଆମର ସମସ୍ତେ ଠିଆ ହେଇଛନ୍ତି ଆଉ ଏବେ ଆମର ଗାଡ଼ିରେ ପ୍ୟାକିଂ ଚାଲିଛି। ଭାଇର ଟିକେ ଟେନସନ୍ ଦେଖନ୍ତୁ। ବାକି ଏ ଜାଗାଟା ବହୁତ ବେଶୀ ସୁନ୍ଦର ଥିଲା। ମୋ ଟ୍ରଲି ତ ଅଲରେଡ଼ି ଡ୍ୟାମେଜ୍ ହେଇସାରିଲାଣି। ଏ ଗୋଟେ ଡେଞ୍ଜର ୱେରେ ରଖୁଛନ୍ତି ଗାଡ଼ିରେ, ଦେଖନ୍ତୁ। ସେ ଏବେ ହଲେଇବେ ତାକୁ। ୱାନ୍, ନାଇଁ, ଏବେ ହଲେଇଲେନି। ଏଇଟା ହାଲକା ଥିଲା ତାହେଲେ। ଦର୍ଶକ, ସୋ ଗାଡ଼ି ଆମର ପଛରେ ଆସୁଛି। ମୁଁ ଯେମିତି କହିଥିଲି, ଏତେ ଡେଞ୍ଜର ରାସ୍ତା ଥିଲା। ଆମେ ଏବେ ଚାଲି ଚାଲି ଯାଉଛୁ। ଏତେ ସୁନ୍ଦର ଲାଗୁଛି। ପବନ ହଉନି କି ଥଣ୍ଡା ନାହିଁ, ସକାଳୁ ନାହିଁ। ରାତିରେ ବହୁତ ବେଶୀ ଥଣ୍ଡା ଲାଗୁଥିଲା। କିନ୍ତୁ ମୁଁ ଏଇଟା ପିନ୍ଧି ଦେଇଛି because ମୋତେ ଏଇଟା କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଦିଦି ପୁରା ଲୟର ଭେଷରେ ଆଜି ବାହାରିଛି। ମୋର କେସ୍ ଲଢ଼ିବୁ? ଆଉ ପାପା ତ ସେ ଯୋଉ ଆମ ବଲାଙ୍ଗୀର MLA।
ବାପା ତ ଗାଇଡ୍ ହେଇକି ଯାଉଛନ୍ତି।
ପାପା ଗାଇଡ୍ ହେଇକି ଯାଉଛନ୍ତି। ସୋ ମେନଲି ଆମେ ଆସିଥିଲୁ କ୍ୟାଞ୍ଚି ଧାମ ପାଇଁ, ତ ଏବେ ଆମେ ଚାଲିଲୁ କ୍ୟାଞ୍ଚି ଧାମ। ଚାଲନ୍ତୁ। ଏ ଭିତରେ ଆମର ହୋମଷ୍ଟେ ଥିଲା, ବହୁତ ବଡ଼ ଜାଗା ଥିଲା। ଏମିତି ରାସ୍ତାରେ ସେ ଗାଡ଼ି ବ୍ୟାକ୍ କରି କରି ଆଣୁଛନ୍ତି, ସୋ ଡେଞ୍ଜର। ଏଠି ସବୁ ବହୁତ ସାରା ଥିଲା। ଏଇଟା ଗୋଟେ ହୋମଷ୍ଟେ ଥିଲା, ସେଠି ଗୋଟେ ଥିଲା। ତ ସେଠି ଆମେ ଓନ୍ଲି ଥିଲୁ, ବହୁତ ମଜା ଆସିଲା। ଗାଡ଼ି କେମିତି ବ୍ୟାକ୍ ଆସୁଛି ଦେଖନ୍ତୁ। ରାସ୍ତା ଅଛି ଏମିତି, ଆଉ ଏଥିରେ ଏବେ ଗାଡ଼ି ଆସୁଛି ବ୍ୟାକ୍ ଏମିତି। ପ୍ରୋ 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 ଲେଭେଲରେ ବାବା, ପୁରା ପ୍ରୋ ଲେଭେଲ। 6ଟାରେ ଆମକୁ ବାହାରିବାର ଥିଲା, ଆମେ ଫାଇନାଲି ବାହାରିଛୁ 8:30ରେ। ଦେଖନ୍ତୁ, ସମସ୍ତେ ସେଟ୍ ହେଇଗଲେ ନିଜ ନିଜ ଜାଗାରେ। ଏବେ ଆମେ ବୁଲିବା ମାର୍ଚ୍ଚ ସେ
ପାହାଡ଼ ଚଢ଼ି ସାରୁ।
ଏବେ ଆମେ ଖାଇବା ପାଇଁ ଆସିଲୁ, ଜଷ୍ଟ 15 ମିନିଟ୍ସ ହେଇଛି। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, it's amazing. ଦେଖାଉଛି, ଏଇଟା ହେଲା ଏପଟେ, ଏପଟେ ଗଲା। ଓ ମାଇ ଗଡ୍! ସୋ ଆମେ ଖାଉଥିଲୁ ଏଇଠି। ଏଇଟା ଥିଲା ଲୋକେସନ୍, ଏଇଟା ଥିଲା ସେ ବ୍ରିଜ୍। ବହୁତ ସାରା ଫଟୋଜ ଭିଡ଼ିଓଜ ନେଇଛୁ ଆଉ ଏଇଠି ଆମେ ଖାଇଲୁ ଏବେ। ବହୁତ ଟେଷ୍ଟି ଖାଇବା ଥିଲା, ମସ୍ତ ଲାଗିଲା। ଏଇଟା ହେଲା ଆମ ଗାଡ଼ି। ଏବେ ଆମେ ବାହାରିଲୁ ପୁଣି ବୁଲିବା। ଆଉ ଏଇଟା ହେଲା ମୁଁ। କ୍ୟାଞ୍ଚି ଧାମ ଯିବା ରାସ୍ତାରେ ଗୋଟେ ସୁନ୍ଦର ହନୁମାନ ମନ୍ଦିର ଅଛି, ତ ଆମେ ଏଠିକି ଆସିଯାଇଛୁ ଏବେ। ସେଠି ବଢ଼ିଆ ଗଣେଶଜୀ ବି ଅଛନ୍ତି। ଏବେ ଏଇଠୁ ଦର୍ଶନ କରିବା ଆଉ ଯିବା। ବହୁତ ହି ସୁନ୍ଦର ମନ୍ଦିର ହେଇଛି। ଭାରତ ମାତା ମନ୍ଦିର ଅଛି ଭିତରେ। ଏଠି କୁନୁ ତା ମମିର ଫଟୋ ଉଠଉଛି। ଏପଟେ ଆଉ ଗୋଟେ କ'ଣ ବି ଅଛି। ଏପଟେ ହନୁମାନ ମନ୍ଦିର ଅଛି। ତ ଏଇଟା ଗୋଟେ ଆଶ୍ରମ ଥିଲା, ଭଲ ଅଛି, ବହୁତ ବଡ଼ ଅଛି। ତ ଏଠି ଦେଖନ୍ତୁ, ତିନି ମାଙ୍କଡ଼ ଅଛନ୍ତି। ଦେନ୍ ଉପରକୁ ଗଲେ ସବୁ ଭଗବାନଙ୍କର ତ ଅଛି ହିଁ ଅଛି। ଏଇଟା ମୁଁ ବୁଝିପାରୁନି, ଏଇଟା କ'ଣ ଅଛି, ମାନେ ଏଇଟା କ'ଣ? ଏଇଟା ୟୋଗା କରିବା ପାଇଁ। ଦେନ୍ ଭଗବାନ ବି ଅଛନ୍ତି ଏଠି। ଏଇଟା ହେଲା ଭଗବାନ ଅଛନ୍ତି। ଦେନ୍ मैं तो थक गई। ମୁଁ କାହିଁ ଦୌଡ଼ି ଦୌଡ଼ି ଯାଉଛି? Because ମୋତେ ଫଟୋଜ୍ ନେବାର ଅଛି। ଯଦି ସମସ୍ତେ ଆସିଗଲେ ମୁଁ ଫଟୋଜ୍ ନେଇପାରିବିନି। ସୋ ଏବେ ଆମେ ଆମ ଗାଡ଼ିକୁ ଛାଡ଼ିକି ସଟଲରେ ବସି ଯାଇଛୁ। ଏଠି ପଛରେ ସବୁ ଯାକ ବସିଛନ୍ତି। ତ ଏବେ ଆମେ ଯାଉଛୁ କ୍ୟାଞ୍ଚି ଧାମ। ଏଇଟା ମସ୍ତ ସ୍କୁଲ ବସ୍ ଟାଇପ୍ ଅଛି ଆଉ ୟାର ପର୍ ହେଡ୍ 50 ରୁପିଜ୍ ଅଛି। ସୋ ଇଜି ଅଛି, ଯାଇପାରିବେ। ବଟ୍ ବସ୍ ଏତେ ହଲୁଛି, ଡର ଲାଗୁଛି। ତ ଚାଲନ୍ତୁ, ପଛରେ ମା ହାଇ କରୁଛନ୍ତି। So good. ଆମେ ପହଞ୍ଚି ଯାଇଛୁ କ୍ୟାଞ୍ଚି ଧାମ। ଏଇଟା ହେଲା କ୍ୟାଞ୍ଚି ଧାମ। ଭିଡ଼ ଦେଖିପାରୁଥିବେ, ଲୋକ କେତେ ଠିଆ ହେଇଛନ୍ତି ତଳେ। ଆଉ ଆମେ ଏବେ ଯାଇ ବି ପହଞ୍ଚିନୁ, ଏଠୁ ଆହୁରି କେତେ ବାଟ ଅଛି। ଏବେ ଆମେ ପହଞ୍ଚି ଯାଇଛୁ କ୍ୟାଞ୍ଚି ଧାମ। ଏଠି ବହୁତ ସାରା ହୋଟେଲ୍ସ ଅଛି ଷ୍ଟେ କରିବା ପାଇଁ, ବଟ୍ I don't think ଏଇଟା କିଛି ବି ଖାଲି ଥିବ, ସବୁ ତ ଫୁଲ୍ ଥିବ। ବଟ୍ ଅଛି, ଅପସନ୍ସ ଅଛି, ଖାଇବା ପାଇଁ ବି ଅପସନ୍ସ ପୁରା ଭରିକି ଅଛି। ଏବେ କ୍ୟାଞ୍ଚି ଧାମ ପହଞ୍ଚି ଯାଇଛୁ। ଭିଡ଼ ଦେଖନ୍ତୁ କେତେ ବେଶୀ ଅଛି, ଲାଇନ୍ ଲାଇକ୍ ଏଇଠୁ ଲାଗିଛି। ତ ଏବେ ଆମେ ଆସିକି ଲାଇନରେ ଲାଗି ଯାଇଛୁ, 1 ବାଜିଛି। ପଛରେ ଦେଖନ୍ତୁ, ସମସ୍ତେ ଲାଇନରେ ଲାଗିଛନ୍ତି। ବେଷ୍ଟ ଥିଙ୍ଗ ହେଲା କି ଚପଲ ରଖିଦେବେ, ଫୋନ୍ ଆଲାଉଡ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଲାଇନ୍ ବହୁତ ବେଶୀ ଲମ୍ବା ଅଛି, ତ ମୁଁ ଆଗକୁ ଆଗକୁ ଖାଲି ଦେଖେଇଦେବି ଆପଣଙ୍କୁ ଭିଡ଼ିଓଜ ଦେଖିଦେବେ। Line is very very long. Finally ଆମର ଦର୍ଶନ ହେଇକି ଆମେ ଆସିଯାଇଛୁ। ଏଇଟା ଅଛି ନିମ୍ କରୋଲି ବାବା, ମାନେ କ୍ୟାଞ୍ଚି ଧାମ। ବହୁତ ବେଶୀ ଭିଡ଼ ଥିଲା, ବଟ୍ ଏତେ ସ୍ମୁଥ ଦର୍ଶନ ହେଲା, ମୋତେ ବିଲିଭ୍ ବି ହଉନି। ଏତେ ବଢ଼ିଆ ଏନଭାୟରମେଣ୍ଟ ହେଇଛି, ଏତେ ଲମ୍ବା ଲାଇନ୍ ଥିଲା, ବାକି ପୁରା ସାଙ୍ଗେ ସାଙ୍ଗେ ସବୁ ଦର୍ଶନ ହେଇଯାଇଛି। ଏଟା ହେଲା ବାବାଙ୍କ ମନ୍ଦିର। ଯୋଉଟା ହ୍ୱାଇଟ୍ ମନ୍ଦିର ଦେଖୁଛନ୍ତି, ସେଠି ବାବାଙ୍କ ସମାଧି ଅଛି। ଏଠି ବାକି ବୈଷ୍ଣୋ ଦେବୀ ଏମିତି ସବୁ ଥିଲା। ବହୁତ ବେଶୀ ଭିଡ଼ ଭିତରେ ବି ଦେଖିପାରୁଥିବେ, ଲାଇନ୍ ସେଇଠୁ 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 ହେଇକି ଅଛି, କିନ୍ତୁ ତା ଭିତରେ ବି ବହୁତ ସ୍ମୁଥଲି ଦର୍ଶନ ହେଇଗଲା। ଫୋନ୍ ଆଲାଉଡ୍ ଅଛି, ବାହାରେ ଚପଲ ରଖିଦେବେ, କିନ୍ତୁ ଫୋନ୍ରେ ଆପଣ ଫଟୋଜ ଭିଡ଼ିଓଜ ନେଇପାରିବେନି। କିନ୍ତୁ ମୁଁ ଆପଣଙ୍କୁ ଏଠି ମନ୍ଦିର ଭିତରେ ଦେଖେଇ ଦଉଛି। ଏ ଭିତରେ ଦେଖୁଛନ୍ତି, ହ୍ୱାଇଟ୍ରେ ମନ୍ଦିର ସମାଧି ଅଛି, ତାପରେ ଏଇଟା ମନ୍ଦିର ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଦର୍ଶନ ହେଇଯାଇଛି। ତେବେ ଚାଲନ୍ତୁ ଯିବା, ଚପଲ ନେବା ଆଉ ଯିବା। Let's go. ଏତେ ଭଲ ଦର୍ଶନ ହବ ବୋଲିକି ମୁଁ ଜାଣିନଥିଲି। ଏଠି ଅଛି ଚପଲ ରଖିବା ପାଇଁ, ଏଠି ଚପଲ ରଖିକି ଯିବେ। ସେ ରାସ୍ତା ଯାକ ତ ଅଛି ସବୁ। ତ ଆମର ଦର୍ଶନ ହେଇଯାଇଛି, ଏବେ ଚାଲନ୍ତୁ ଚପଲ ନେବା। ଆଉ ଏଠି ଚପଲ ରଖିବା ପାଇଁ ବି କିଛି ନଥିଲା, ଲାଇକ୍ ନିଜ ଚପଲ ଆସିକି ନିଜେ ରଖିଦେବେ। ସୋ ଆମେ ରଖିଦେଇଛୁ। ମୋ ଚପଲ କାହିଁ? ମୋ ଚପଲ ଅଛି। ମୁଁ କ୍ରକ୍ସ ପିନ୍ଧିକି ବୁଲୁଛି, ସୋ କ୍ରକ୍ସ ନେଇଯିବା ଆଉ ଚାଲନ୍ତୁ ଯିବା। ତ ଏଇଟା ଥିଲା ଏଣ୍ଟ୍ରି ଆଉ ସେଟା ଥିଲା ସୁ ରଖିବା ପାଇଁ। ଆମେ ସେଠୁ ଖାଇକି ଆସିଲୁ। ତ ଏବେ ଚାଲନ୍ତୁ ଯିବା, because ଏବେ ଆମ ଦର୍ଶନ ସରିଯାଇଛି। ବାବାଙ୍କ ଥରେ ନମସ୍କାର କରିବା ଆଉ ଯିବା। ଜୟ ବାବା ନିମ୍ କରୋଲି, ଜୟ ବାବା ନିମ୍ କରୋଲି। ଦେଖନ୍ତୁ, ବାବା ପୁରା ଦେଖାଯାଉଛନ୍ତି ବାହାରୁ।
ହୋପଫୁଲି ଆପଣମାନେ ଦର୍ଶନ କରିପାରୁଥିବେ। ବହୁତ ବଢ଼ିଆ ଦର୍ଶନ ହେଲା। ଜୟ ବାବା ନିମ୍ କରୋଲି ବାବା। ଯାହା ଭୁଲ ହେଇଥିବ କ୍ଷମା କରିଦେବ। ଜୟ ବାବା। ଜର୍ଣ୍ଣି ବହୁତ ଡିଫିକଲ୍ଟ ଥିଲା, ଗାଡ଼ି ମିଳିବାକୁ ପୁରା ସଂଘର୍ଷ। ସଂଘର୍ଷ ପରେ ଜିତିକି ଆମେ ବସିଛୁ ଆଉ ଏବେ ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ଏଇଠୁ ଯୋଉଠି ଯାଇଥିଲୁ, ଆମ ଗାଡ଼ି ଆଣିକି ଆମକୁ ଏଠି ଛାଡ଼ିଦେଲା। ଇମିଡିଏଟଲି ଆମେ ଆମ ବସ୍, ସରି, ଆମେ ଆମ ଗାଡ଼ିରେ ବସିକି ଏବେ ବାହାରି ଗଲୁ। ଏଇଠି ଆମେ ଓହ୍ଲେଇଥିଲୁ, ଏଇଠି ଆମେ ବସିଥିଲୁ। ଏଇଟା ଥିଲା ରାସ୍ତା। ଏଇଠୁ କୈଞ୍ଚି ଧାମ ପାଇଁ ଆପଣଙ୍କୁ ଗାଡ଼ି ମିଳିଯିବ, ଗାଡ଼ିରେ ଆପଣ ଯିବେ। ଆମେ ଆସିଲା ବେଳକୁ ଆକ୍ଚୁଆଲି ଛୋଟ ଗାଡ଼ିରେ ଆସିଲୁ because bus ନଥିଲା। ଗଲାବେଳକୁ ବସ୍ ଅଛି, ବଟ୍ ଆସିଲା ବେଳକୁ ବସ୍ ନାହିଁ, ଜଣା ନାହିଁ କ'ଣ ପାଇଁ। କି ଟାଇମ୍ରେ ଏକା ବହୁତ ବେଶୀ ଟ୍ୟାନ୍ ପଡ଼ିଗଲି, ବଟ୍ ଦର୍ଶନ ବହୁତ ଭଲ ହେଲା। ସୋ ଏବେ ଆମେ ଆଉ ଗୋଟେ ଷ୍ଟପେଜ୍ ନେଇଯାଇଛୁ, because ଏବେ ଆମେ ବାହାରି ଯାଇଛୁ କୈଞ୍ଚି ଧାମରୁ ଆଉ ଆମେ ଯାଉଛୁ ଡିରେକ୍ଟଲି ଦିଲ୍ଲୀ। ଆଉ ଦିଲ୍ଲୀ ବି ଆମର ଫାଇନାଲ୍ ଡେଷ୍ଟିନେସନ୍ ନୁହଁ, ତାପରେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା ଅଛି, ସେଟା ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। କିନ୍ତୁ ଏବେ କ'ଣ କ'ଣ କରୁଛୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ତ ଗୋଟେ ନିମ୍ବୁ ପାଣି ପିଉଛି, because ବହୁତ ବେଶୀ ଗରମ ଲାଗୁଥିଲା। ଏବେ ୱେଦର ବଢ଼ିଆ ହେଇଗଲାଣି। ମୁଁ ଯେଉଁଠି ବସିକି ଖାଉଛି ତା ଲୋକେସନ୍ ଦେଖନ୍ତୁ। ୱେଟ୍, ଓ ମାଇ ଗଡ୍, କାଶ କି ଆମ ଭୁବନେଶ୍ୱର ବି ଏମିତି କିଛି ହୁଅନ୍ତା। ଟିକେ ବ୍ରେଡ୍ ଆମଲେଟ୍ ଖାଇବା। ମୋ ସାଙ୍ଗରେ ଅଛି କୁନୁ। ଖାଇକି ଦେନ୍ ବାହାରିବା। ଏବେ ଗୋଟେ ଅଲଗା ପ୍ରକାର ସିନ୍ ଥିଲା। ସୋ ଆମେ ଏବେ ଫେରୁଥିଲୁ, ତ ଏଠି ଆପଣ ଜାଣିଥିବେ ଫେମସ୍ ୟୁଟ୍ୟୁବର ସେ ସୌରଭ ଯୋଶୀ, ତାର ଏଠି ଘର ଥିଲା। ତ କୁନୁ ଆମର ଯାଇଥିଲା ମିଟ୍ କରିବା ପାଇଁ, ତ ତାଙ୍କର ସିକ୍ୟୁରିଟି ଗାର୍ଡ଼ କହିଲେ କି ନୋ, ଆମେ ଏଲାଉ କରୁନୁ, ଆପଣ ଫୋନ୍ରେ କଥା ହେଇଯାଆନ୍ତୁ। ଯଦି ଫୋନ୍ରେ ସେ ଆଭେଲେବୁଲ୍ ଥିବେ ଦେନ୍ ଆପଣ ଯାଇପାରିବେ। ଆଉ ଯଦି ମୋ ପାଖରେ ଯଦି ସୌରଭ ଯୋଶୀର ଫୋନ୍ ନମ୍ବର ଥାନ୍ତା, ମୁଁ ଖୋଜି ଖୋଜି ତା ଘରକୁ ଥୋଡ଼ି ନା ଆସିଥାନ୍ତି। ଫୋନ୍ରେ କହିଥାନ୍ତି ମ୍ୟାଗି ଗୋଟେ ବନେଇଦେ ବୋଲିକି। ତ ଏମିତି ଇନସଲ୍ଟ ଗୋଟେ ହେଇକି ଆମେ ଆସିଗଲୁ। କୁନୁର ମନ ପୁରା ଦୁଃଖ। କୁନୁ, ଟାଇମ୍ ହେଇଗଲାଣି ରାତି 10ଟା ଆଉ ଏବେ ଆମେ ପହଞ୍ଚି ଯାଇଛୁ ଡିନର କରିବା ପାଇଁ। ବହୁତ ବେଶୀ ଟାୟାର୍ଡ଼ ବି ଲାଗିଲାଣି, ବଟ୍ ଜର୍ଣ୍ଣି ତ କାଲିଠୁ ଷ୍ଟାର୍ଟ ହେବ। ସୋ ଏବେ ଟିକେ ହେଲ୍ଦି ହେଲ୍ଦି ଖାଇବା ଖାଇଦେବା। ଚାଲନ୍ତୁ। ଏଇଟା ହେଉଛି ରେଷ୍ଟୁରାଣ୍ଟ ଯେଉଁଠି ଏବେ ଆମେ ଖାଇବା। ଚାଲନ୍ତୁ, ଏଠି ବହୁତ ସାରା ଜିନିଷ ବି ମିଳୁଛି, ଭଲ ହେଇଛି। ସୋ ଚାଲନ୍ତୁ ଖାଇଦେବା। ଦେଖିବା, ମୁଁ ଖାଇକି କହିବି ଖାଇବା କେମିତି। ରେଷ୍ଟୁରାଣ୍ଟଟା କିନ୍ତୁ କାଫି ବଡ଼ ଅଛି, ଲୁକିଂ ଗୁଡ୍। ସୋ ହୋପଫୁଲି ଖାଇବା ଭଲ ଥିବ। ଆଣ୍ଡ ୟେସ୍, ଆମେ ପୁରା ଭେଜିଟେରିଆନ୍ ଖାଇବା ଖାଉଛୁ। So this is a veg restaurant, ସେଥିପାଇଁ ହିଁ ଆସିଛୁ। ଚାଲନ୍ତୁ, ଖାଇବା ପାଇଁ ସମସ୍ତେ ଏଠି ବସି ଯାଇଛନ୍ତି। ପୁରା ଏଠି ମେନୁର ରିସର୍ଚ୍ଚ ଚାଲିଛି। ଭଲ ଅଛି ରେଷ୍ଟୁରାଣ୍ଟ। ହାଇ କୁନୁ। ସୋ ଆମେ ଏବେ ଖାଇକି ଆସିଯାଇଛୁ। ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ସାରା ଭେରାଇଟିସ୍ ଥିଲା। ତ ଖାଇକି ପେଟ ପୁରା ଫୁଲ୍। ଡେଫିନେଟଲି ଯଦି ଆପଣ ଏ ରୋଡ଼ରେ ଯାଉଛନ୍ତି, ଏ ରେଷ୍ଟୁରାଣ୍ଟକୁ କନସିଡର କରିପାରିବେ, ୱାନ୍ ଅଫ୍ the best. ଏମିତିରେ ବି ଆମର ଏବେ 2 ଦିନରେ ଯେଉଁଠି ବି ଆମେ ଖାଇଛୁ, ସବୁ ଖାନା ବହୁତ ବେଶୀ ଟେଷ୍ଟି ଥିଲା। ମୁଁ ଆକ୍ଚୁଆଲି ୱାସରୁମ୍ ଆସିଛି, ବଟ୍ ଏ ମିରରଟା ଏତେ ବେଶୀ ସୁନ୍ଦର ହେଇଛି, ତ ଭାବିଲି ଗୋଟେ ସୁଟ୍ ଏଇଠି କରିନେବା। ଏବେ ଗାଡ଼ିରେ ଶୋଇଯିବା, ଦେନ୍ ଆମେ ପହଞ୍ଚିଯିବା ଦିଲ୍ଲୀ। ତାପରେ ଆମେ ଯିବାର ଅଛି ଗୋଟେ ବହୁତ ହିଁ ସୁନ୍ଦର ଜାଗାକୁ। ସୋ ସେଇଟା ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ସୋ ସେ ବ୍ଲଗ୍କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye and don't forget to subscribe, because next vlog ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଅଛି, because ଆମେ ସମସ୍ତେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ। ଆଉ କେଉଁ ଜାଗା ଆପଣମାନେ ଗେସ୍ କରୁଥାନ୍ତୁ। ମୁଁ ଭେଟି ହେବି ଆପଣମାନଙ୍କ ସହିତ ପରେ। Till then, bye.